କ'ଣ ଯାହା କହିଲୁ ସେସବୁ ମିଳିଯିବ ତ?
ଆଜ୍ଞା ଆଜ୍ଞା ସାର୍, ମୁଁ ସବୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଆପଣଙ୍କର ଯାହା ସବୁ ଦରକାର ମୁଁ ସବୁ ବ୍ୟବସ୍ଥା କରିଦେବି।
ଗୁରୁଦେବ, ଏ ଟଙ୍କା ଦେଖି ମାଲିକର ଲୋଭ ତ ବଢ଼ିଲା, ଆଉ ଆମ ଉପରେ ସେ ଟିକେ ଡାଉଟ୍ ବି କରିନି।
ହଁ ପ୍ରିୟା, ତାର ଏଇ ଲୋଭ ଆମ କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ମୋ ମତରେ ଏବେ ଆମ କାମଟା ଆରମ୍ଭ କରିଦେବା।
ଆଉ ଗୋଟା
ନା, ହେଇପାରିବନି ସେମିତି।
କାହିଁକି ହେଇପାରିବନି?
ପ୍ରଥମେ ଟଙ୍କା ଦିଅ, ତାପରେ ବୋତଲ ତମକୁ ମିଳିବ। ଏଠି ଏଇ ନିୟମ ଚାଲେ, ଆଉ ନିୟମ ସମସ୍ତଙ୍କ ପାଇଁ ସମାନ।
ଆଗେ ପିଇବି, ପରେ ପଇସା ଦେବି। ତମର କିଛି ଅସୁବିଧା ଅଛି?
ନା ନା, ସେମିତି କିଛି ହେଇପାରିବନି।
ଆମେ ପରା ପୁରୁଣା ଗ୍ରାହକ।
ଗୁରୁଦେବ ଦେଖନ୍ତୁ, ଏ ବସ୍ତିର ସବୁଯାକ ଲୋକ ଅଛନ୍ତି, ଭିଡ଼ରୁ ତ ଜାଣିପାରୁଥିବେ। ଗୁରୁଦେବ, ସେ ଛୋଟ ପିଲା ଦି ଜଣଙ୍କୁ ଦେଖୁଛନ୍ତି? ହେ ଭଗବାନ, ସେ ଦି ଜଣ ଏବେ ବସିକି ଘରେ ଯାଇକି ପାଠ ପଢ଼ିବା କଥା, କିନ୍ତୁ ତା ନ କରି ସନ୍ଧ୍ୟା ବେଳୁ ସେମାନେ ଆସି ଏଠି ବସି ମଦ ପିଉଛନ୍ତି। ଏମାନଙ୍କୁ ଦେଖି ମତେ ସତରେ ଭାରି ଦୁଃଖ ଲାଗୁଛି।
ପ୍ରିୟା, ଏମାନେ ପାଠ ପଢ଼ନ୍ତି, ଦିନସାରା ନିଜର ଜୀବିକା ନିର୍ବାହ କରିବା ପାଇଁ କଠିନ ପରିଶ୍ରମ କରନ୍ତି, ଆଉ ରାତି ହେଲେ ଆସି ଏଠି ନିଶାସକ୍ତ ହୁଅନ୍ତି। ଆଉ ଏହା ହେଉଛି ଏମାନଙ୍କ ଜୀବନର ବାସ୍ତବତା। ଆମକୁ ମିଶି ଏ ଅନ୍ଧକାରକୁ ଦୂର କରିବାକୁ ହବ।
ମାନେ ବୋଧେ ନୂଆ ଗ୍ରାହକ, ୟାଙ୍କେ ସବୁ ଭଲରେ କଥା ହେବାକୁ ପଡ଼ିବ। ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚାଲ।
ଏ ଉଠ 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 ଉଠ, ଆସନ୍ତୁ ଆଜ୍ଞା।
ଏ କଣ?
କୁହନ୍ତୁ କ'ଣ ଆଣିବି ଆପଣଙ୍କ ପାଇଁ?
ରୁହ ଭାଇ, ଆମ ପାଇଁ ଦୁଇଟା ବୋତଲ ଆଣିବ, ଆଉ ତା ସହିତ ଟିକେ ଗରମା ଗରମ ଚିକେନ ମସଲା, ଆଉ ବାକି ଯାହା ତମ ପାଖରେ ଆମିଷ ତରକାରୀ ଅଛି ସେଇଥିରୁ ଟିକେ ଟିକେ ନେଇ ଆସିବ। ହଁ,
ଏମାନେ ତ ବହୁତ ପଇସା ବାଲା ଲୋକ ପରି ଲାଗୁଛନ୍ତି, ବେପାରଟି ତାହେଲେ ଭଲ ହେବ।
କ'ଣ ଯାହା କହିଲୁ ସେସବୁ ମିଳିଯିବ ତ?
ଆଜ୍ଞା ଆଜ୍ଞା ସାର୍, ମୁଁ ସବୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଆପଣଙ୍କର ଯାହା ସବୁ ଦରକାର ମୁଁ ସବୁ ବ୍ୟବସ୍ଥା କରିଦେବି।
ଗୁରୁଦେବ, ଏ ଟଙ୍କା ଦେଖି ମାଲିକର ଲୋଭ ତ ବଢ଼ିଲା, ଆଉ ଆମ ଉପରେ ସେ ଟିକେ ଡାଉଟ୍ ବି କରିନି।
ହଁ ପ୍ରିୟା, ତାର ଏଇ ଲୋଭ ଆମ କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ମୋ ମତରେ ଏବେ ଆମ କାମଟା ଆରମ୍ଭ କରିଦେବା।
ଦିଅନ୍ତୁ ଆଜ୍ଞା, ମୁଁ ଢାଳି ଦେବି।
ନା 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 ବାବା, ରହିଯା, ମୁଁ ଢାଳିଦେବି, ବ୍ୟସ୍ତ ହନି।
ମତେ ଦେଖ, ଇଆଡ଼େ ଆଇଲ। କଥା କଣ କି, ଆମେ ଦି ଜଣ ଯାକ ଏ ସହରଟାକୁ ପୁରା ନୂଆ କରିକି ଆସିଛୁ। ଏଠି କୋଉଠି ବାଟ ଫାଟ କ'ଣ କିଛି ଜାଣିନୁ। ଆଉ ଦ୍ୱିତୀୟ କଥା ହଉଛି, ଆମେ ଦି ଜଣ ଯାକ ହଉଛୁ ଟ୍ରକ୍ ଡ୍ରାଇଭର। ଟ୍ରକ୍ ଚଲଉ, ଖାଉ ପିଉ ବୁଲୁ, ବିନ୍ଦାସ ରହୁ। ଘର ଦ୍ୱାର ବୋଲି ଆମର କିଛି ନାହିଁ। ସେଇଥିପାଇଁ ଯୋଉଠି ଦେଖୁ ଯୋଉଠି ଗଣ୍ଡେ ଭଲ ଖାଇବା ମିଳିଲା, ଜମିଲା, ଆଉ କ'ଣ, ତାପରେ ଆମର କିଛି କଥାବାର୍ତ୍ତା ନାହିଁ। ଯେ ଆପଣ ଏ ପାଣି ବୋଟଲ କାହିଁକି ଆଣିଛନ୍ତି?
ପ୍ରିୟା, ଏହା ହେଉଛି ଶୁଦ୍ଧ ଜଳ। ସେ ସ୍ଥାନରେ ମଦ ଜାଗାରେ ଇଏ ଆମର କାର୍ଯ୍ୟ କରିଦେବ, ବୁଝିଲ?
ଏକଦମ ପରଫେକ୍ଟ କଥା କହିଛନ୍ତି। ଆମେ ସେ ଦେଶୀ ମଦ ଭାଟିରେ ବସିକି ଏ ପାଣି ପିଇକି ଆମେ ନିଶାସକ୍ତ ହେବାର ଅଭିନୟ କରିପାରିବା। ଆଜି ଯଦି ତମର ଏଠି ଆମକୁ ଖାଇବାକୁ ପିଇବାକୁ ଟିକେ ଭଲ ମିଳିଲା, ଭଲ ଲାଗିଲା, ତାହେଲେ ତ ଜମିଲା, ଆଉ କ'ଣ, ଆମକୁ ତ ଖାଲି ସେତିକି ଦରକାର, ଆଉ କ'ଣ।
ଏଇ ତ।
ହେଇଗଲା ଆମ କାମ, ନିଅ ରେଡି, ଧର, ନିଅ, ବାଡ଼େଇ ଦେ, ବାଡ଼େଇ ଦେ, ବାଡ଼େଇ ଦେ। ବହୁତ ବଢିଆ ବାବା।
ଠିକ୍ ଅଛି, ଆପଣମାନେ ମଜା କରନ୍ତୁ। ଯଦି କିଛି ଦରକାର ହୁଏ ମୋତେ ଡାକିଦେବେ, ମୁଁ ଭିତରେ ଅଛି।
ହଁ ହଁ, ଡାକିବୁ ଡାକିବୁ।
ଧାରା, କ'ଣ ଏସବୁ? ଆରେ ସକାଳେ ମୋତେ ଏତେ ଗାଳି କଲୁ ମାଆଙ୍କର ବାର୍ଥଡେ ମୋର ମନେ ନଥିଲା ବୋଲି, ଆଉ ଆଜି ଗୋଟେ ଭୁଲ ଦିନରେ ମାଆଙ୍କର ବାର୍ଥଡେ ସେଲିବ୍ରେଟ୍ କରିବୁ?
ତୁ ଜାଣିଶୁଣି ଏତେ ବଡ଼ ଭୁଲ କଲୁ କେମିତି?
ଧାରା, କ'ଣ କଲୁ ତୁ କହିଲୁ? ପୁରା ସରପ୍ରାଇଜଟାକୁ ବର୍ବାଦ କରିଦେଲୁ।
ଏ ତମମାନେ ସମସ୍ତେ ଚୁପ୍ ରୁହ। ମୋ ଜନ୍ମଦିନ ବୋଲି ତମମାନେ କେବେ ବି ପାଳି ନଥାନ୍ତ କି ମନେ ରଖିନଥାନ୍ତ, ଆଉ ଇଏ ମୋ ନାତୁଣୀ ଖୁସିରେ ମୋ ଜନ୍ମଦିନ ପାଳନ କରୁଛି, ତମମାନେ ସମସ୍ତେ ତାକୁ ମିଳିମିଶି ଗାଳିଗୁଲଜ କରୁଛ। ଶୁଣ, ମୋ ମା ମତେ ଯେବେ ବି ଜନ୍ମ କରିଥାନ୍ତୁ ନା କାହିଁକି, କିନ୍ତୁ ଆଜି ମୋ ନାତୁଣୀ ମୋ ଜନ୍ମଦିନ ପାଳନ କରୁଛି ମାନେ ଆଜି ହେଉଛି ମୋ ଜନ୍ମଦିନ। ଆଉ ହଁ, ତମେମାନେ ସମସ୍ତେ ମୋ ଜନ୍ମଦିନକୁ ମନେ ରଖ। ସବୁ ବର୍ଷ ଆଜି ଦିନରେ ମୋ ଜନ୍ମଦିନ ପାଳନ କରିବ। ଆଉ ଖାଲି ତମେମାନେ ନୁହଁ, ଆଜିର ତାରିଖଟାକୁ ମୋ ଜନ୍ମଦିନ ବୋଲି ମୁଁ ବି ମନେ ରଖିବି। କ'ଣ ଧାରା, ଖୁସି ନା?
ବହୁତ ଖୁସି।
ଜେଜେମା, ଫାର୍ଷ୍ଟ କ୍ୟାଣ୍ଡେଲ ଲିଭାନ୍ତୁ, ତାପରେ କେକ୍ କାଟିବେ।
ମୁଁ? ନା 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 ନା, ମୁଁ କ୍ୟାଣ୍ଡେଲ ଲିଭେଇବିନି। ନାଇଁ।
କ'ଣ ପାଇଁ ମା? ତମେ କ'ଣ ପାଇଁ କ୍ୟାଣ୍ଡେଲ ଲିଭେଇବନି?
ଭାସ୍କର, ମୁଁ କ'ଣ ଛୋଟ ପିଲା ହେଇଛି? ଏକରେ ତ ମୁଣ୍ଡ ଉପରେ ଗୋଟେ ମୋର ଏମିତି ଗୋଟେ ଟୋପି କ'ଣ ଥୋଇଦେଲଣି, ଆଉ ଦେଖୁନ ପୁଣି ହସିଲଣି ସମସ୍ତେ। ନା ନା, ମୁଁ ଜମା।
କ'ଣ ଜେଜେମା, ଏଇଟା ଗୋଟେ କଥା, ଏତେ ତମେ ଲାଜ କରୁଛ? ତମେ ଫୁଙ୍କିଲ।
ଜେଜେମା ପ୍ଲିଜ ନା, ପ୍ଲିଜ ଆପଣ ଲିଭାନ୍ତୁ।
ଫୁଙ୍କି ଦିଅ, ସେଟା ପଡ଼ିଯିବ, ଧରିକି ଫୁଙ୍କ।
Happy birthday to you. Happy birthday to you.
Happy birthday dear ଜେଜେମା।
Happy birthday to you.
ଆମେ ସମସ୍ତେ ଏଠି କେତେ ଖୁସିରେ ସେଲିବ୍ରେଟ୍ କରୁଛୁ, କେବଳ ଉଷା ଆମ ପାଖରେ ନାହାନ୍ତି। ସିଏ ଥିଲେ ପରିବାରର ସମସ୍ତେ ପାଖରେ ଥିଲା ପରି ଲାଗିଥାନ୍ତା।
ମୋତେ ହଠାତ୍ ଏଠି ଦେଖି ସମସ୍ତେ କେମିତି ରିଆକ୍ଟ କରିବେ କେଜାଣି। ସମ୍ଭବ ମୋତେ ଦେଖି ଖୁସି ହେବ ତ?